ଆମେ ସିଧାସଳଖ ଯିବା ଯେ ଆମ ସହିତ ଅଛନ୍ତି କ୍ଲବର ସଦସ୍ୟ, ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ଯିବା, ଯେଉଁମାନେ କି ଅଛନ୍ତି ସଦସ୍ୟ ବନ୍ଧୁ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି। ଭାଇ, ଆପଣଙ୍କୁ ଆର୍ ଭଏସ୍ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଆଜି ଯେଉଁ ପୂଜାଟି ଅନୁଷ୍ଠିତ ହେଇଛି? ଗୋଟେ ପକ୍ଷରେ 31 ଫୁଟର ବିରାଟ ବଡ଼ ଗଣେଶ ଏବଂ ଗୋଟେ ପକ୍ଷରେ ଚାନ୍ଦିର ମୁକୁଟ, ଚାନ୍ଦିର ଶୁଣ୍ଢକୁ ନେଇକି ଏକ ଚର୍ଚ୍ଚା ସୃଷ୍ଟି ହେଇଛି। କ'ଣ କହିବା ଉପରେ?
ଆଜ୍ଞା ନମସ୍କାର, ଗଣପତି ବାବା ମୋରିଆ। ଫାଷ୍ଟ ହେଉଛି ଆପଣଙ୍କର ଆମ ଡ୍ରିମ୍ସ କ୍ଲବ୍ଟି ହେଉଛି 19 ବର୍ଷର ପ୍ରତିଷ୍ଠାନ ହେଲାଣି ଅନୁଷ୍ଠାନ କହିବାକୁ ଗଲେ। ଆମର ଏ ବର୍ଷର ନୂଆ ଆକର୍ଷଣ କହିବାକୁ ଗଲେ ଚାନ୍ଦିର ଶୁଣ୍ଢ। ତା ପୂର୍ବରୁ ଆମର 4-5 ବର୍ଷ ପୂର୍ବରୁ ଚାନ୍ଦିର ମୁକୁଟଟି ହେଇଯାଇଛି। ଆମେ କେବଳ ଠାକୁରଙ୍କ ପାଇଁ ପୂଜା କରୁଛୁ, ନିଜର ଖୁସି ବି ଅଛି, ଠାକୁରଙ୍କ ପାଇଁ ବି ଖୁସି ରଖୁଛୁ।
ଯେମିତିକି ଆମେ ଶୁଣିବାକୁ ପାଇଥିଲୁ, ଏଥର ଚାନ୍ଦିର ମେଢ଼ ଆପଣମାନେ ପ୍ରସ୍ତୁତ କରାଯାଉଥିଲେ, କିନ୍ତୁ ତାହା ନ ହୋଇ ଚାନ୍ଦିର ମୁକୁଟଟି ପ୍ରସ୍ତୁତ କରୁଛନ୍ତି। କ'ଣ କହିବା ଉପରେ?
ଚାନ୍ଦିର ମେଢ଼ ପାଇଁ ପ୍ଲାନିଂ ଥିଲା, କିନ୍ତୁ କିଛି ଅସୁବିଧା ଯୋଗୁଁ ଆମେ ଟିକେ ହୋଲ୍ଡ କରିଦେଲୁ। କିନ୍ତୁ ଆମର ପ୍ଲାନିଂ ସେଇଭଳିଆ ରହୁଛି, କିଛି ନା କିଛି ଆମେ ଇନପୁଟ୍ କରିବୁ। ଆପଣଙ୍କର ଠାକୁରଙ୍କ ପାଇଁ ଯେକୌଣସି ଜିନିଷ ହେଇପାରିବ।
ଏ ଚିନ୍ତାଧାରା କେମିତି ମନକୁ ଆସିଲା?
ୟୁନିକ୍ ଚିନ୍ତାଧାରା ଆମର କ'ଣ, ଯେହେତୁ ଆମର ଏରିଆ ଭିତରେ, ପ୍ରେସ୍ କଲୋନୀ ଭିତରେ କୌଣସି କେହି କିଛି କରିନାହାନ୍ତି ଚାନ୍ଦିର ଜିନିଷ।
କି ପ୍ରକାର ତୋରଣଟି ହେଇଛି?
ତୋରଣଟି ଆମର ହେଉଛି କମିଶନର ପୋଲିସ ହେଉଛି ଭୁବନେଶ୍ୱରର। ତୋରଣଟି ଆପଣଙ୍କର ଗୋଟେ ଜିନିଷ ହେଲା ଭଳିଆ ହେଇଛି। ଆପଣ କମଳା ଡେକୋରେଟର ଆମର ରହୁଛନ୍ତି, ସେ ଆମର କରିଛନ୍ତି।
କେତେ କାରିଗର ଲାଗିଥିଲେ, କେତେ ଦିନ ଟାଇମ୍?
ଆପଣଙ୍କର କାରିଗର ଲାଗିଥିଲେ 12ରୁ 15 କାରିଗର ଲାଗିଥିଲେ। ଆପଣଙ୍କର କାମ ଆରମ୍ଭ ହେଇଛି, କିନ୍ତୁ ୱିଦିନ୍ 10 ଦିନ ଭିତରେ ଆମର କମ୍ପ୍ଲିଟ୍ ହେଇଛି, ଗଣେଶ ପୂଜା ଭିତରେ।
ଆଗକୁ କ'ଣ ଅଛି ଯୋଜନା?
ଆଗରୁ ପ୍ଲାନିଂ ଆମର ତ 1 ତାରିଖ ଦିନ ରହୁଛି ଆମର ବିସର୍ଜନ ରହୁଛି, ଠାକୁରଙ୍କର ମେଲଣ ରହିବ। ମେଲଣ ଭିତରେ ଆମେ ଜୁନାଗଡ଼ରୁ ବାଜା ଆସୁଛି, ତା ସହିତ ଆଉ କିଛି ୟୁନିକ୍ ଆଇଟମ୍ ଆମେ ରଖିଛୁ, ହାତ ବାଜା କିଛି ରଖିଛୁ। ସେଇ ହିସାବରେ ଠାକୁରଙ୍କୁ ଗୋଟେ ସୁଖଦ ବିଦାୟ ଦେଇକି ଆମେ ଛାଡ଼ିବୁ ଏଥରକ ଆଉ।
ଯେଭଳି ଭାବେ ଦେଖୁଥିଲେ, ଆମେ କ୍ଲବର ସଦସ୍ୟ ଯିଏ ଥିଲେ ଏବଂ କ୍ଲବର ସଭାପତି ସିଧାସଳଖ ଆମେ ତାଙ୍କ ସହିତ ଯୋଡ଼ି ହେଇଥିଲେ। ଆଉ କିଛି କ୍ଲବର ମେମ୍ବର ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, ଆପଣଙ୍କୁ ଆର୍ ଭଏସ୍ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ଭ୍ରାମ୍ୟମାଣ ମୂର୍ତ୍ତିଟି ଆପଣମାନେ ପ୍ରସ୍ତୁତ କରିଛନ୍ତି?
ଆକ୍ଚୁଆଲି ଆମର ଯେଉଁ ଏଠି ଯେଉଁ ପୂଜା ହେଉଛି, ଇଏ ହେଉଛି ଭାଇଚାରା ଉପରେ ପୂଜା ହେଉଛି। ଇଏ ଆମର ସମସ୍ତଙ୍କର ଗୋଟେ କମ୍ପିଟିସନ୍ ଉପରେ ପୂଜା ହେଉଛି। ଇଏ କେତେ ଭଲ ଭାବରେ ସଜସଜା କରିବ ମୂର୍ତ୍ତି କି ତୋରଣ ହଉ, ଲୋକମାନଙ୍କୁ କେତେ ଆଟ୍ରାକ୍ଟ କରିବ। ତ ଇଏ ଗୋଟେ ଆମର ଭାଇଚାରା ଟାଇପ୍ର ହୁଏ। ଇଏ ଯେମିତି ଲାଗୁଛି ଯେମିତି ଆମର କଟକ ସହର ଯେମିତି ଦୁର୍ଗା ପୂଜା ପାଇଁ ଫେମସ୍, ଏବେ ଆମର ଏଇ ପ୍ରେସ୍ କଲୋନୀ, ଇଏ ପ୍ରେସ୍ କଲୋନୀ, ନୂଆପଡ଼ା, ବାଲିସାହି, ଆମର ଏଇ ଜାଗାଟା ଆମର ଏବେ ଗଣେଶ ପୂଜା ପାଇଁ ବହୁତ ଏବେ ଫେମସ୍ ହେଇଛି। କାରଣ ଆମର ଏଇ ଯେଉଁ ତୋରଣ ହଉ କି ଆପଣଙ୍କର ସଜାସଜି ହଉ କି ଆପଣଙ୍କର ମୂର୍ତ୍ତି ହଉ। ତ ଡ୍ରିମ୍ସ କ୍ଲବ୍ର ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି, ଆପଣ ଯେମିତି ମୋ ସାନ ଭାଇ କହିଲା ଯେ ଆପଣଙ୍କର କିଛି କିଛି ନୂଆ ଜିନିଷ ଦେବା ପାଇଁ। ତେଣୁ ଆମର ଆଗରୁ ଚାନ୍ଦିର ମୁକୁଟ ଥିଲା, ଏ ବର୍ଷ ଆମର ଚାନ୍ଦିର ତୋରଣଟା ହେଇଛି। ତା ସାଥ ସାଥ ଆର ବର୍ଷ ବି ଆମେ ପ୍ଲାନିଂ କରୁଛୁ କିଛି ବି ଜିନିଷ ଠାକୁରଙ୍କର ସରଞ୍ଜାମ ଆଡ଼୍ କରିବା ପାଇଁ।
ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା କି ଚାନ୍ଦିର ମେଢ଼ ହେଉଛି ଡ୍ରିମ୍ କ୍ଲବ୍ ତରଫରୁ, ତା ନ ହେଇ ଚାନ୍ଦିର ଶୁଣ୍ଢ ହେଇଛି।
ଆଜ୍ଞା, ଚାନ୍ଦିର ମେଢ଼ ପାଇଁ ଆମର ପ୍ଲାନିଂ ଥିଲା, ଯେହେତୁ କିଛି ମାନେ ଆପଣ ଭାବିପାରନ୍ତୁ ବଜେଟ୍ ହଉ, କାରଣ ଚାନ୍ଦିର ଇଏ କଲେ ବହୁତ ବଜେଟ୍ ଦରକାର, ତ ସେ ପାଇଁ ଟିକେ ସେଟାକୁ ହୋଲ୍ଡ ଅପ୍ କରାଯାଇଛି।
ଗୋଟେ ଶୃଙ୍ଖଳିତ କ୍ଲବ୍।
ଶୃଙ୍ଖଳିତ କ୍ଲବ୍ ବୋଲି ମାନେ ଆପଣମାନେ ଜାଣିଥିବେ, ଆପଣମାନେ ତ ସମସ୍ତେ ସବୁ ବର୍ଷ ବି ଆସୁଛନ୍ତି। ତ ଇଏ ଆମର କିଛି ଇଏ ନାହିଁ, ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଇନା 8-10 ଦିନ ଏଇ ଭାବରେ ପାଳିତ ହୁଏ। ଗୋଟେ ଦିନ 2 ଦିନ ନୁହଁ, ଆମର ଏଠି 8-10 ଦିନ ପର୍ଯ୍ୟନ୍ତ।
ଗୋଟେ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଗୋଟେ ଅଖଣ୍ଡ ଦୀପ ଜଳୁଥିଲା।
ଅଖଣ୍ଡ ଦୀପ ବି ଏବେ ବି ଜଳୁଛି ସାର୍, ସେମିତି ନାହିଁ ଜଳୁଛି ବୋଲି। ଏପର୍ଯ୍ୟନ୍ତ ଆମ ଠାକୁର ବିସର୍ଜନ ହେଇନାହାନ୍ତି। ଆପଣ ଏପର୍ଯ୍ୟନ୍ତ ଆମର 1 ତାରିଖ ଯାଏଁ ମେଲଣ।
କ୍ଲବଟି କେତେ ଜଣ ସଦସ୍ୟକୁ ନେଇକି?
କ୍ଲବରେ ଆମର ଏପର୍ଯ୍ୟନ୍ତ ସୁଦ୍ଧା 25 ଜଣରୁ 30 ଜଣ ଭିତରେ ମେମ୍ବର ଅଛନ୍ତି। ଇଏ ସବୁ ଆମର 2000 ପ୍ରତି ଯେଉଁ କ୍ଲବ୍ କରୁଛନ୍ତି, ସବୁ ଗୋଟେ ଗୋଟେ ବ୍ୟାଚ୍ ପାସ୍ ଆଉଟ୍, ମାନେ 2006 ପାସ୍ ଆଉଟ୍ ବ୍ୟାଚ୍ ଆମେ ସବୁ ଥିଲୁ। ଆମର ଏଇଟା 19 ବର୍ଷର ଅନୁଷ୍ଠାନ ହେଇଗଲାଣି। ତ ଆମେ ଆଶା କରୁଛୁ ଆଗକୁ ଆଗକୁ ଆହୁରି ବି ଭଲ ଇଏ ଜିନିଷ ତୋରଣ ହଉ କି ଆମର ଠାକୁରଙ୍କର ମୂର୍ତ୍ତି ସଦସ୍ୟ ହଉ ଦେବା ପାଇଁ, ମାନେ ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ଯେଭଳି ଭାବେ ଦେଖୁଥିଲେ, ଆମେ କଥା ହେଉଥିଲେ, କ୍ଲବର ସଦସ୍ୟମାନେ ଆମ ସହିତ ଥିଲେ, ଆମେ କଥା ହେଉଥିଲେ। ଇଏ ଏକ ଦେଖିବାକୁ ଗଲେ ପ୍ରେସ୍ କଲୋନୀର ଏକ ନିଆରା କ୍ଲବ୍, ଯିଏକି ଡ୍ରିମ୍ସ କ୍ଲବ୍ କହିଲେ କିଛି ଅତ୍ୟୁକ୍ତି ହୁଏନି। ତ ଆମ ସହିତ କିଛି ଭକ୍ତ ଯୋଡ଼ି ହେଉଛନ୍ତି, ସିଧାସଳଖ ଯିବା। ଯେଉଁ ଭକ୍ତମାନେ ଅଛନ୍ତି, ଭାଇ, ଆପଣଙ୍କୁ ଆର୍ ଭଏସ୍ ସ୍ୱାଗତ କରୁଛୁ। କ'ଣ କହିବେ, ଯେଉଁ ଦେଖୁଥିଲେ ପୂଜାଟି ଆସି ବୁଲି ଦେଖୁଛନ୍ତି, କ'ଣ କହିବେ?
ନାଇଁ, ଏଇଟା ନିଆରା ଢଙ୍ଗର ନୂଆ ଆକର୍ଷଣ, ଗୋଟେ ଚାନ୍ଦି ମେଢ଼, ଚାନ୍ଦି ମୁକୁଟ ଆମେ ଦେଖିବାକୁ ପାଇଲୁ। ପ୍ରଥମ ଥର ଏଇଟା ଏ ଏରିଆରେ ମୁଁ ଦେଖିନଥିଲି, ପ୍ରଥମ ଦେଖିଲି।
କେତୋଟି ମେଢ଼ ଦେଖାହେଲାଣି, କେମିତି କ'ଣ ସାଜବାଜ?
ଏଇଟା ଆରମ୍ଭ ହେଇଛି, ସେପଟୁ ଆସିକି ସବୁ ଚଲେଇଛି।
ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଏଇଟା ଚାନ୍ଦିର ଏକ କନସେପ୍ଟ ନେଇକି।
ଏ ନୂଆ ଦେଖୁଛୁ ଏଠି, ଆମେ ତ ଆଗରୁ ଦେଖୁଥିଲୁ ଚାନ୍ଦି ମୁକୁଟ ଥିଲା ତାଙ୍କର, ନୂଆ ଚାନ୍ଦି ଶୁଣ୍ଢ କରିଛନ୍ତି।
ଯେଭଳି ଭାବେ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ଆମର ଆମ ଗହଣରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇ ପ୍ରେସ୍ କଲୋନୀକି ପଦାର୍ପଣ କରୁଛନ୍ତି, ପୂଜାର ମାହୋଲଟି ଯେଭଳି ଭାବେ ସରଗରମ ହେଇ ଦିନ ଦିନକୁ ଚାଲିଛି, କିନ୍ତୁ ଆଗତ ଭବିଷ୍ୟତକୁ ଦେଖିବାକୁ ଗଲେ ପୂଜାଟି ଏଭଳି ଏକ ରୂପ ନେବାକୁ ଯାଉଛି। ପ୍ରେସ୍ କଲୋନୀ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଥିବା ବେଳେ ଜଟଣୀ କୁହନ୍ତୁ କିମ୍ବା ତାଳଚେର କୁହନ୍ତୁ, ଏହାକୁ ବି ଫିକା ପକାଇ ପ୍ରେସ୍ କଲୋନୀ ସବୁବେଳେ ଆଗକୁ ମାଡ଼ି ଚାଲିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।